Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯାଉଛେ କ'ଣ ନା ଦଶମ ଶ୍ରେଣୀ SA1 ପାଇଁ ଯେଉଁ ଆମେ ଆଲୋଚନା କରିଥିଲେ Festival of North East India, ତାର ପାର୍ଟ 2 ଭିଡ଼ିଓ। ଯେଉଁମାନେ ବି ପାର୍ଟ 1 ନ ଦେଖିଛ, ପ୍ଲେ ଲିଷ୍ଟରେ ଭିଡ଼ିଓ ଯାଇ ଦେଖିପାରିବ। ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ତୁମେମାନେ ସେଠୁ ଯାଇକି ମଧ୍ୟ ଦେଖିପାରିବ। ବୁଝିହେଉଛି? ସୋ ଡେରି ନକରି ପାର୍ଟ 2 ଷ୍ଟାର୍ଟ କରିବା। କେଉଁଠି ଛାଡ଼ିଥିଲେ? ଏଇଠୁ ଛାଡ଼ିଥିଲେ। ତାପରେ କ'ଣ କହିଲା ନା, any Bihu celebration is considered incomplete without melodious folk song and traditional dance. କହିଲା ଏନି ବିହୁ ସେଲିବ୍ରେସନ୍, ବୁଝି ହେଉଛି, ଯେକୌଣସି ବିହୁ ପାଳନ is considered incomplete without, ବୁଝି ହେଉଛି, ଯେକୌଣସି ବିହୁ ପାଳନ ବା ବିହୁ ପର୍ବ ଅସମ୍ପୂର୍ଣ୍ଣ ହୋଇଥାଏ କାହା ବିନା? ମେଲୋଡ଼ିୟସ୍ ଫୋକ୍ ସଙ୍ଗ ମାନେ ସୁମଧୁର ଲୋକଗୀତ ଆଣ୍ଡ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଆଉ ପାରମ୍ପରିକ ନୃତ୍ୟ। ବୁଝିହେଉଛି? କହୁଛି any Bihu celebration is considered incomplete without melodious folk song and traditional dance. ଯେକୌଣସି ବିହୁ ପାଳନ ସୁମଧୁର ଲୋକଗୀତ ଓ ପାରମ୍ପରିକ ନୃତ୍ୟ ବିନା କ'ଣ ଅସମ୍ପୂର୍ଣ୍ଣ ହୋଇଥାଏ। ବୁଝିହେଉଛି? The Bihu dance is joyous one. The Bihu dance is joyous one ମାନେ କ'ଣ? ବିହୁ ନୃତ୍ୟ ଆନନ୍ଦଦାୟକ ହୋଇଥାଏ। Young men and young women get in their best traditional attire and perform the dance with brisk step and hand movement. କହିଲା କି young man and young women, ଯୁବକ ଓ ଯୁବତୀମାନେ, ୟଙ୍ଗ ମେନ୍ ଆଣ୍ଡ ଓମେନ୍, ଯୁବକ ଓ ଯୁବତୀମାନେ, get in their best traditional attire, ସେମାନଙ୍କର ସର୍ବୋତ୍ତମ ପାରମ୍ପରିକ ପୋଷାକ ପରିଧାନ କରନ୍ତି, and perform the dance with brisk step, ଏବଂ ଚଞ୍ଚଳ ପାଦ ଓ ହସ୍ତଚାଳନ ସହିତ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ବୁଝି ହେଉଛି? କହିଲା young men and young women, ଯୁବକ ଓ ଯୁବତୀମାନେ, get in their best traditional attire, ତା ଅର୍ଥ ମାନେ କ'ଣ? ସେମାନେ ସେମାନଙ୍କର ପାରମ୍ପରିକ ପୋଷାକରେ ଆସିଥାନ୍ତି, ଆଣ୍ଡ ପରଫର୍ମ the dance, ଆଉ ଗୀତ ନାଚ ପରିବେଷଣ କରନ୍ତି, ୱିଥ୍ ବ୍ରିସ୍କ ଷ୍ଟେପ୍ ମାନେ ଚଞ୍ଚଳ ପାଦ, ଆଣ୍ଡ ହ୍ୟାଣ୍ଡ ଆଉ ହାତ ପରିବେଷଣ କରିକି କ'ଣ ନୃତ୍ୟ କରିଥାନ୍ତି। The tune of traditional music instruments including cymbals, bamboo clapper, dhol. କ'ଣ? The tune of traditional music instrument କହୁଛି, the tune of traditional musical instrument, ଯେଉଁ ଗୀତଟା ପରିବେଷଣ ହୋଇଥାଏ, କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ଲାଗିଥାଏ, କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ସେଗୁଡ଼ିକ ହୋଇଥାଏ ନା, ପ୍ରଥମେ ହେଉଛି ସିମ୍ବାଲ୍ସ। ସିମ୍ବାଲ୍ସ ଅର୍ଥ କ'ଣ? ଝାଞ୍ଜ ଓ କରତାଳ। ବାମ୍ବୋ କ୍ଲାପର ଯେଉଁଟାକି ଦାସକାଠିଆ, ଆଉ ଢୋଲ ଯେଉଁଟାକି ଢୋଲ। ବୁଝି ହେଉଛି? ଯେଉଁ ଗୀତ ବାଜିଥାଏ ସେଠାରେ ଯେଉଁ ଟ୍ୟୁନ୍, ସଙ୍ଗୀତର ଯେଉଁ ସ୍ୱର ବାଜିଥାଏ, କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର ହୋଇଥାଏ, କେଉଁ କେଉଁ ଉପକରଣ ବ୍ୟବହାର ହୋଇଥାଏ ନା ସିମ୍ବାଲ୍ସ ଯେଉଁଟାକି ଝାଞ୍ଜ ଓ କରତାଳ, ବାମ୍ବୋ କ୍ଲାପର ଯେଉଁଟାକି ଦାସକାଠିଆ, ଆଉ ଗୋଟେ ହେଉଛି ଢୋଲ ଯେଉଁଟାକି ଢୋଲ, which is similar to a drum, ଯାହାକି କାହା ସହ ସମାନ ହୋଇଥାଏ ନା ଡ୍ରମ୍ ସହ ସମାନ ହୋଇଥାଏ। And the pepa, which is a wind instrument, ଆଉ ପେପା ମଧ୍ୟ ବ୍ୟବହାର କରାଯାଏ। ପେପା କ'ଣ? ଗୋଟେ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ। ବୁଝି ହେଉଛି? ଯେଉଁଟାକି ପେଁକାଳି ଭଳିଆ, ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ପେଁକାଳି ଭଳିଆ, ଯେଉଁଟାକି ମେଡ୍ ଅଫ୍ ବୁଫାଲୋ ହର୍ନ, ବୁଫାଲୋ ମାନେ ମଇଁଷି ଶିଙ୍ଗରେ ତିଆରି ହୋଇଥାଏ। ବୁଝି ହେଉଛି? ଗୋଟେ ପେପା ହୋଇଥାଏ ଯେଉଁଟାକି wind instrument, which is wind instrument, answer ଲାଗିବ ପେପା। କେଉଁଥିରେ ତିଆରି ହୋଇଥାଏ ନା ବୁଫାଲୋ ହର୍ନ ମାନେ ମଇଁଷିର ଶିଙ୍ଘରେ ତିଆରି ହୋଇଥାଏ। Add different kind of flavour to the dance as well as the atmosphere. Different kind of flavour to the dance as well as the atmosphere. କହିଲା ଧ୍ୱନି, ପାରମ୍ପରିକ ସଙ୍ଗୀତ ବାଦ୍ୟଯନ୍ତ୍ର ଧ୍ୱନି, ପେଁକାଳି ପ୍ରଭୃତି କ'ଣ ବଜାଇଥାଏ। ଆଉ ମଧ୍ୟ ଅନେକ ପ୍ରକାର ଡ୍ୟାନ୍ସର ଉପକରଣ ବ୍ୟବହାର ମଧ୍ୟ ହୋଇଥାଏ, ଯାହାଦ୍ୱାରା କି ସେଇ ଯେଉଁ ସଙ୍ଗୀତର ସ୍ୱରରେ ଅନେକ ଗୀତମାନେ କ'ଣ ଡିଫରେଣ୍ଟ କାଇଣ୍ଡ ଅଫ୍ ଫ୍ଲେଭର, ଅନେକ ଭିନ୍ନ ଭିନ୍ନ ସ୍ୱାଦ ଯୋଗାଇଥାଏ, ବିଭିନ୍ନ ପ୍ରକାର କ'ଣ ଅନୁଭୂତି ଯୋଗାଇଥାଏ। The songs have been handed down through many generation. ଗୀତ ଗୁଡ଼ିକ ଅନେକ ପିଢ଼ି ଦେଇ ଉତ୍ତରାଧିକାରୀ ସୂତ୍ରରେ କ'ଣ ଗଡ଼ି ଆସୁଛି। ବୁଝିହେଲା ତ? Lying farther north in the mountain region of the Himalayas, lying farther north in the mountain region of the Himalayas, lying farther north in the mountain region of the Himalayas, Arunachal Pradesh is one of India's most remote and picturesque location with lush greenery, paddy fields and pine clad mountains. କହିଲା lying farther north in the mountain region of the Himalaya, Himalaya ପର୍ବତର, ବୁଝି ହେଉଛି, ହିମାଳୟ ପର୍ବତ ଠାରୁ ଦୂରରେ ବା ଉତ୍ତର ଭାଗ, ଉତ୍ତରରେ, ବୁଝି ହେଉଛି? ହିମାଳୟ ଲାଇଂ ଫାର୍ଦର ନର୍ଥ, ହିମାଳୟ ପର୍ବତୀୟ ଅଞ୍ଚଳଠୁ ଟିକେ ଦୂରରେ ଉତ୍ତରରେ ଅରୁଣାଚଳ ପ୍ରଦେଶ ଅବସ୍ଥିତ। ବୁଝି ହେଉଛି? ହିମାଳୟ ପର୍ବତର ଉତ୍ତର ଭାଗରେ ଟିକେ ଦୂରରେ କେଉଁ ରାଜ୍ୟ ଅବସ୍ଥିତ ନା ଅରୁଣାଚଳ ପ୍ରଦେଶ ଅବସ୍ଥିତ, ଯେଉଁଟାକି one of the India's most remote and picturesque। ବୁଝି ହେଉଛି? ଯାହାକି ଏକ, ବୁଝି ହେଉଛି, ଯାହାକି ଏକ କ'ଣ, one of the most remote and picturesque, ଗୋଟେ ହେଉଛି କ'ଣ ମନୋରମ ସ୍ଥଳୀ ଅଟେ। ବୁଝି ହେଉଛି? ପିକ୍ଚରିୟସ୍ ମାନେ କ'ଣ? ଯେଉଁ ଆମେ ପିକନିକ୍ ଯାଆନ୍ତି, ପିକ୍ଚରିୟସ୍ ସବୁଜ କ୍ଷେତ୍ର, ବୁଝିହେଉଛି ନା ନାହିଁ? ସ୍ଥଳୀ ଅଟେ ୱିଥ୍ ଲସ୍ ଗ୍ରୀନ୍ ପ୍ୟାଡି, ଯେଉଁଟାକି ସବୁଜ ଘଞ୍ଚ ଧାନ କ୍ଷେତ୍ର ଆଉ ପାଇନ୍ ବୃକ୍ଷ ଦ୍ୱାରା କ'ଣ ସୁଶୋଭିତ ପର୍ବତମାଳା ବିଶିଷ୍ଟ ଅଞ୍ଚଳ ଅଟେ। ବୁଝି ହେଉଛି? କହୁଛି ହିମାଳୟର ଉତ୍ତରରେ ଟିକେ ଦୂରରେ ଏକ ରାଜ୍ୟ ଅବସ୍ଥିତ, ଯାହାର ହେଉଛି ଅରୁଣାଚଳ ପ୍ରଦେଶ, ଯେଉଁଟାକି ଇଣ୍ଡିଆର ଗୋଟେ ମନୋରମ ସ୍ଥଳୀ ଅଟେ, ଯେଉଁଠାରେ କି କ'ଣ ମାନେ କ'ଣ ଅଛି ନା ଲସ୍ ଗ୍ରୀନ୍ ପ୍ୟାଡି, ମାନେ ପୁରା କ'ଣ ଘଞ୍ଚ ସବୁଜ ଧାନ କ୍ଷେତ୍ର, and pine clad mountains, ମାନେ ପାଇନ୍ ବୃକ୍ଷ ଦ୍ୱାରା କ'ଣ ସୁଶୋଭିତ ସେଠାଟା। Nature has provided the people of this region with a deep feeling of beauty which can be seen in their festivities. କହିଲା ନେଚର ହାଜ୍ ପ୍ରୋଭାଇଡେଡ୍, ପ୍ରକୃତି ଏହି ଅଞ୍ଚଳର ଲୋକମାନଙ୍କୁ, ନେଚର ହାଜ୍ ପ୍ରୋଭାଇଡେଡ୍, ପ୍ରକୃତି ଏହି ଅଞ୍ଚଳର ଲୋକମାନଙ୍କୁ, with region with a deep feeling of beauty, ଲୋକମାନଙ୍କୁ ସୌନ୍ଦର୍ଯ୍ୟର ଗଭୀର ଅନୁଭୂତି ଆଣିଦେଇଛି। ପ୍ରକୃତି ଏହି ଅଞ୍ଚଳର ଲୋକମାନଙ୍କୁ କ'ଣ ଗୋଟେ ଗଭୀର ଅନୁଭୂତି, ସୌନ୍ଦର୍ଯ୍ୟର ଗଭୀର ଅନୁଭୂତି ଆଣିଦେଇଛି, ଯାହାକି which can be seen in their festivity, ଯେଉଁଟାକି ତାଙ୍କର ପର୍ବପର୍ବାଣୀ, ସଙ୍ଗୀତ ଆଣ୍ଡ ନୃତ୍ୟରେ କ'ଣ ଦୃଷ୍ଟି ହୋଇଥାଏ, ଦୃଷ୍ଟି ପରିଲକ୍ଷିତ ହୋଇଥାଏ। ବୁଝି ହେଉଛି? ତାପରେ ଦେଖ, The New Year festival Losar is perhaps is the most important festival in certain area of Arunachal Pradesh. The New Year festival, ନୂଆ ବର୍ଷର ପର୍ବ ଯେଉଁଟାକି ଲୋଜାର, ବୋଧହୁଏ most important festival in certain area of Arunachal Pradesh. କ'ଣ ଦ ନ୍ୟୁ ଇୟର୍ ଫେଷ୍ଟିଭାଲ, ଯେଉଁଟା ନୂଆ ବର୍ଷର ପର୍ବ ଲୋଜାର, ପରହାପ୍ସ ତ କ'ଣ ବୋଧହୁଏ କହୁଛନ୍ତି କବି କହୁଛନ୍ତି, ନ୍ୟୁ ଇୟର୍ ଫେଷ୍ଟିଭାଲ, ନୂତନ ବର୍ଷର ପର୍ବ ଯେଉଁଟାକି ଲୋଜାର, ନୂତନ ବର୍ଷ ପର୍ବ କ'ଣ ଲୋଜାର, କେଉଁଠାର? ଅରୁଣାଚଳ ପ୍ରଦେଶର। ବୋଧହୁଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ, ବୋଧହୁଏ ସେଇଟା ଗୋଟେ ଦରକାରୀ ବା ଗୋଟେ କ'ଣ ଗୁରୁତ୍ୱପୂର୍ଣ୍ଣ ପର୍ବ, କେଉଁଠାର ନା ଅରୁଣାଚଳ ପ୍ରଦେଶର କେତେକ ଅଞ୍ଚଳର। ଅନ୍ this occasion, ଏହି ପର୍ବରେ, people clean their homes and discard the old, bring in the new year. ଏହି ଅକେଜନରେ ପିପୁଲ୍ କ୍ଲିନ୍ there homes, ଲୋକମାନେ ନିଜ ଘରକୁ ସଫାସୁତୁରା କରିଥାନ୍ତି ଆଣ୍ଡ ପୁରୁଣା ଜିନିଷକୁ କ'ଣ ବାହାରକୁ କାଢ଼ି ଦେଇଥାନ୍ତି। Mopin is the harvest festival of the Galo tribe. କହିଲା Mopin is the harvest festival of the Galo tribe. Mopin, ଲୋକମାନେ ମୋପିନ୍ ଦେବଙ୍କୁ କ'ଣ କହିଲା Mopin is the harvest festival. ଓହୋ, Mopin is the harvest festival ମାନେ କ'ଣ? ମୋପିନ୍ ହେଉଛି ଗାଲୋ ଆଦିବାସୀ ସମ୍ପ୍ରଦାୟର କ'ଣ ଅମଳ ପର୍ବ ଅଟେ। ଏ ଯେଉଁ ମୋପିନ୍ଟା, ମୋପିନ୍ ଗୋଟେ ପର୍ବ ଯେଉଁଟାକି କାହାର? ଗାଲୋ ଆଦିବାସୀମାନଙ୍କର ଗୋଟେ କ'ଣ ଅମଳ ପର୍ବ ଅଟେ। ଅମଳ ପର୍ବ ବୁଝିପାରୁଛ? ଯେତେବେଳେ ତାଙ୍କ ଶସ୍ୟ କ୍ଷେତ୍ରଟା ଅମଳ କରାଯାଏ, ସେଇ ପର୍ବଟା। Galo people worship goddess Mopin and pray to drive away evil spirit and for acquiring prosperity and wealth. People worship goddess ମାନେ people worship goddess Mopin. People ମାନେ କ'ଣ? ଲୋକମାନେ ମୋପିନ୍ ଦେବୀକୁ ପୂଜା କରନ୍ତି ଏବଂ ପ୍ରାର୍ଥନା କରନ୍ତି, ପ୍ରେ। କ'ଣ ପ୍ରାର୍ଥନା କରନ୍ତି? To drive away evil spirit, ଦୁଷ୍ଟ ଆତ୍ମାକୁ ତଡ଼ି ଦେବାକୁ, and for acquiring prosperity and wealth, and acquiring prosperity, ଆତ୍ମାକୁ ତଡ଼ି ଦେବାକୁ ତଥା ସମୃଦ୍ଧି ଓ ଧନ ସମ୍ପତ୍ତି ଆହରଣ ନିମନ୍ତେ କ'ଣ ପ୍ରାର୍ଥନା କରିଥାନ୍ତି। An indigenous folk dance called Popir is performed by the, କହିଲା an indigenous folk dance called Popir. ବୁଝି ହେଉଛି? An indigenous folk dance, ପୋପିର ନାମକ ଏକ ଦେଶୀ ଲୋକନୃତ୍ୟ ଯୁବତୀମାନଙ୍କୁ ଆକର୍ଷିତ କରି। କହିଲା ଇଣ୍ଡିଜେନିୟସ୍ ଫୋକ୍ ଡ୍ୟାନ୍ସ, ଗୋଟେ ପୋପିର ଡ୍ୟାନ୍ସ ହୁଏ, ଯେଉଁଟାକି ପରଫର୍ମ ବାଇ ଦ କିଏ କରିଥାଏ? ୟଙ୍ଗ ୱିମେନ୍, ଯୁବତୀମାନେ ପରିଦର୍ଶନ କରିଥାନ୍ତି। An iconic outdoor music ନା, an iconic outdoor musical festival of Arunachal Pradesh is the Ziro Festival of Music held at Ziro in September every year. କହିଲା, an iconic outdoor musical festival, an iconic musical festivals of Arunachal Pradesh is the Ziro Festival of Music held at Ziro in September every. Arunachal ପ୍ରଦେଶର ଗୋଟେ ପର୍ବ ପାଳନ ହୁଏ, ଯେଉଁଟାକି ଜିରୋ ଫେଷ୍ଟିଭାଲ। ବୁଝି ହେଉଛି? ଯେଉଁଟାକି ମ୍ୟୁଜିକ୍ ଫେଷ୍ଟିଭାଲ ଗୋଟେ, ଯେଉଁଠି କେଉଁଠି ହେଉଛି, ସ୍ଥାନ କ'ଣ? ଜିରୋ ସ୍ଥାନ। ସେ ପ୍ଲେସ୍ର ନାଁ ହେଉଛି ଜିରୋ। କେଉଁ ମାସରେ ହୋଇଥାଏ ନା ସେ ପ୍ରତିବର୍ଷ ସେପ୍ଟେମ୍ବର ମାସରେ ହୋଇଥାଏ। ଅରୁଣାଚଳ ପ୍ରଦେଶରେ ସେପ୍ଟେମ୍ବର ମାସରେ ଗୋଟେ ଫେଷ୍ଟିଭାଲ ପାଳନ, ମ୍ୟୁଜିକ୍ ଫେଷ୍ଟିଭାଲ, ସଙ୍ଗୀତ ଫେଷ୍ଟିଭାଲ ପର୍ବ ପାଳନ କରାଯାଏ, ଯାହାର ନାଁ ହେଉଛି ଜିରୋ ଫେଷ୍ଟିଭାଲ। କେଉଁ ସ୍ଥାନରେ ହୋଇଥାଏ ନା ଜିରୋ ସ୍ଥାନରେ ହୋଇଥାଏ ବୋଲି ତା ନାଁ ଅଛି କ'ଣ? ଜିରୋ ଫେଷ୍ଟିଭାଲ। ବୁଝି ହେଉଛି? The Music Congregation features a combination of 30 indie bands from across the world and top folk acts from across Northeast India. The Music Congregation, the Music Congregation, ଏହି ସଙ୍ଗୀତ ସମାବେଶରେ features a combination of 30 indie bands. କହିଲା, ଏହି ସଙ୍ଗୀତ ସମାବେଶରେ ସାରା ବିଶ୍ୱର ମିଳିତ 30ଟି ପପ୍ ସଙ୍ଗୀତ ଗ୍ରୁପ୍ ଏବଂ ନର୍ଥ ଇଷ୍ଟ ଇଣ୍ଡିଆ ଏବଂ ସମଗ୍ର ଉତ୍ତର ପୂର୍ବ ଭାରତର ଶ୍ରେଷ୍ଠ ଲୋକାଭିନୟ ପରିବେଷିତ ହୋଇଥାଏ। ବୁଝିପାରୁଛ ତ? ଏଇ ଯେଉଁ ସଙ୍ଗୀତ ସମାବେଶ ହୋଇଥାଏ, ସେଥିରେ 30ଟି ଗ୍ରୁପ୍ ଆସି କ'ଣ ସଙ୍ଗୀତ ପରିବେଷଣ କରିଥାନ୍ତି, ଆଉ ଯେଉଁଟାକି ଭାରତର ଉତ୍ତର ପୂର୍ବର ମୁଖ୍ୟ ସଙ୍ଗୀତ ବା ବଡ଼ ସଙ୍ଗୀତ ରୂପେ ପର୍ବ ଭଳି ପାଳନ କରାଯାଏ। A charming festival of Manipur, Ningol Chakouba, binds and revives the relationship between married girls and parents. ତାପରେ କହିଲା, a charming festival of Manipur କେଉଁଟା ନା ନିଙ୍ଗୋଲ ଚକୁବା ଚୌକାବାରେ। ବୁଝି ହେଉଛି? ମଣିପୁରର ଗୋଟେ ଆନନ୍ଦଦାୟକ ପର୍ବ ହୋଇଥାଏ, ସେଟା ନାଁ କ'ଣ ନା ନିଙ୍ଗୋଲ ଚୌକୋବା। ବୁଝି ହେଉଛି? ସେଥିରେ କ'ଣ କରାଯାଏ ନା binds and revives the relationship between married girls and parents, ଯେଉଁଠାରେ କି ବିବାହିତ କନ୍ୟାଗଣ ଓ ସେମାନଙ୍କର ପିତାମାତାଙ୍କ ମଧ୍ୟରେ ସମ୍ପର୍କର ମିଳନର ପୁନର୍ଜୀବିତ ହୋଇଥାଏ। ବୁଝିପାରୁଛ? ଗୋଟେ ଚାର୍ମିଂ ଫେଷ୍ଟିଭାଲ ହୋଇଥାଏ, ଗୋଟେ ଆନନ୍ଦଦାୟକ ପର୍ବ ପାଳନ କରାଯାଏ। କେଉଁଠି? ମଣିପୁରରେ। ତା ନାଁ କ'ଣ? ନିଙ୍ଗୋଲ ଚୌକୋବା, ଯେଉଁଠାରେ କି ଗୋଟେ ବିବାହିତ ଝିଅ ଆଉ ତା ପ୍ୟାରେଣ୍ଟସ୍, ମାନେ ତାର ଅବିବାହିତ ମାନ, ତାଙ୍କର ଅଭିଭାବକମାନଙ୍କ ସହ ଗୋଟେ ମିଳନ ସ୍ଥାପନ ହୋଇଥାଏ। The women and their children are given a sumptuous feast and gifts. କ'ଣ କହିଲା? The women and their children, ସ୍ତ୍ରୀ ଲୋକ ଓ ସେମାନଙ୍କର ପିଲାମାନଙ୍କୁ, are given a sumptuous feast, ଗୋଟେ ଭୋଜନ ଆଉ ଉପହାର ମାନ ଦିଆଯାଇଥାଏ। ସେ ଯେଉଁ ପର୍ବରେ ସେ ତ ଯୁବକ ଯୁବତୀ ଏବଂ ତାର ପିଲାମାନଙ୍କୁ ଭୋଜି ସହିତ ଗିଫ୍ଟ ମଧ୍ୟ, ଉପହାର ମଧ୍ୟ ଦିଆଯାଇଥାଏ। During Cheiraoba, the Manipur New Year festival in April, people clean and decorate the houses and prepare special festive dishes. କହିଲା ଡ୍ୟୁରିଂ ଚେଇରୋବା, ଡ୍ୟୁରିଂ ଚେରୋବା ମାନେ କ'ଣ? ଏପ୍ରିଲ ମାସରେ ମଣିପୁରର ନୂଆ ବର୍ଷର ପର୍ବ ଚେରୋବା ସମୟରେ ଲୋକମାନେ ଘରଗୁଡ଼ିକୁ ସଫା କରନ୍ତି ଓ ସଜାଇଥାନ୍ତି ଏବଂ ସ୍ୱତନ୍ତ୍ର ପାର୍ବଣ ଖାଦ୍ୟ ସାମଗ୍ରୀ ମଧ୍ୟ କ'ଣ ପ୍ରସ୍ତୁତ କରନ୍ତି। ବୁଝିପାରୁଛ? The Manipur New Year festival in April during Cheiraoba, ଚେରୋବାରେ the Manipur New Year festival, ମଣିପୁରର ନୂଆ ବର୍ଷର ପର୍ବ ଯେଉଁଟାକି ଏପ୍ରିଲ ମାସରେ ପଡ଼େ, ଯେଉଁଥିରେ କି people clean and decorate house, ଲୋକମାନେ ଘରଟିକୁ ଧୋଇଥାନ୍ତି ଆଉ ସଜ୍ଜିତ ମଧ୍ୟ କରିଥାନ୍ତି, and prepare special festive dishes, ଆଉ ସ୍ୱତନ୍ତ୍ର ପ୍ରକାର ଖାଦ୍ୟ କ'ଣ ପ୍ରସ୍ତୁତ କରିଥାନ୍ତି। As part of the ritual, the villagers climb the nearest hilltop, for they believe that this will help them rise to higher plane in this life. ବୁଝି ହେଉଛି? କହିଲା ଆଜ୍ ପାର୍ଟ ଅଫ୍ the କ'ଣ ରିଚୁଆଲ, ମାନେ ଯେଉଁ ଧାର୍ମିକ ବିଧିର ଅଂଶ ବିଶେଷ ଭାବରେ, ମାନେ ଗୋଟେ ଧାର୍ମିକ ବିଧି ଭାବରେ ତାଙ୍କର ଆଗରୁ ରହିଆସିଛି ପୂର୍ବପୁରୁଷରୁ, ସେ ଯେଉଁ ଧାର୍ମିକ ବିଧି ଅନୁସାରେ ଦ ଭିଲେଜର୍ସ, ଗାଁ ଲୋକମାନେ, climb the nearest hill top, ନିକଟତମ ଉଚ୍ଚ, ନିୟରେଷ୍ଟ ହିଲ୍ ଟପ୍ ମାନେ କ'ଣ? ନିକଟତମ ପର୍ବତ ଶିଖରକୁ କ'ଣ ଚଢ଼ି ଯାଇଥାନ୍ତି। ସେମାନେ ବିଶ୍ୱାସ ରଖନ୍ତି କି, ଦେ ବିଲିଭ୍, ସେମାନେ ବିଶ୍ୱାସ ରଖନ୍ତି, that this help them, କି ଏଇ ଯେଉଁ ସେମାନେ ବିଶ୍ୱାସ କରନ୍ତି ଯେ ଏହା ତାଙ୍କର କ'ଣ ଜୀବନରେ rise to higher plane in his life, ଜୀବନରେ ଉଚ୍ଚତର ପ୍ରଗତି ଓ ଉନ୍ନତି ଆଣିବାରେ ସାହାଯ୍ୟ କରିବ। ବୁଝିହେଉଛି? ତାପରେ କହିଲା, the spring festival of Chapchar Kut is an important occasion. The spring festival of The spring festival or Chapchar. Spring festival ମାନେ କ'ଣ ନା ବସନ୍ତ ପର୍ବ ବା ଚପଚର। ବସନ୍ତ ପର୍ବ ବା ଚପଚର କୁଟ। Chapchar Kut is an important occasion mostly celebrated in Mizoram. ମିଜୋରାମର ମୁଖ୍ୟ ପର୍ବ କ'ଣ? ବସନ୍ତ ପର୍ବ ବା ଚାପଚର କୁଟ। ବୁଝି ହେଉଛି? Men and women of all ages wearing traditional dresses and headgear. Men and a women of all ages, ବୁଝି ହେଉଛି? ସବୁ ବୟସର, ଏହାର ସେମାନେ ସବୁ ବୟସର ପୁରୁଷ ଏବଂ ନାରୀ ୱିୟରିଂ ଟ୍ରାଡିସନାଲ୍ ଡ୍ରେସେସ୍। ୱିୟରିଂ ମାନେ କ'ଣ? ପିନ୍ଧନ୍ତି। କହିଲା କି ସବୁ ବୟସର ପୁରୁଷ ଏବଂ ନାରୀ ପାରମ୍ପରିକ ପୋଷାକ ଆଣ୍ଡ ହେଡ୍ ଗିୟର, ଯେଉଁଟାକି ପଗଡ଼ି ପିନ୍ଧିଥାନ୍ତି। ଆଉ ଏହି ପର୍ବରେ ପଗଡ଼ି ପିନ୍ଧିକି କ'ଣ ପରଫର୍ମ ଫୋକ୍ ଡ୍ୟାନ୍ସେସ୍, ମାନେ ପର୍ବରେ ଲୋକନୃତ୍ୟ ନୃତ୍ୟ କରନ୍ତି, ଆଣ୍ଡ ସିଙ୍ଗ ଟ୍ରାଡିସନାଲ୍ ସଙ୍ଗ, ଆଉ ପାରମ୍ପରିକ ଗୀତ କ'ଣ ଗାଇଥାନ୍ତି। ବୁଝି ହେଉଛି? The spring festival or Chapchar Kut is an important occasion. The spring festival, ବସନ୍ତ ପର୍ବ ଓ ଚପଚର କୁଟ, ଏଇଟା ହେଉଛି କ'ଣ? ମିଜୋରାମର ହେଉଛି ମୁଖ୍ୟ ପର୍ବ ଅଟେ। ବୁଝିପାରୁଛ? Men and women of all ages, ମାନେ ସବୁ ବୟସର ଯୁବତୀ ଓ ଯୁବକମାନେ ୱିୟରିଂ ଟ୍ରାଡିସନାଲ୍ ଡ୍ରେସେସ୍, ମାନେ ପାରମ୍ପରିକ ପୋଷାକ ପିନ୍ଧିଥାନ୍ତି, ଆଣ୍ଡ ହେଡ଼୍ ଗିୟର, ଯେଉଁଟାକି ହେଡ଼୍ ଗିୟର ମାନେ ପଗଡ଼ି ପିନ୍ଧିଥାନ୍ତି। ପିନ୍ଧିକି କ'ଣ କରିଥାନ୍ତି? ପରଫର୍ମ ଲୋକନୃତ୍ୟ କରିଥାନ୍ତି, ଫୋକ୍ ଡ୍ୟାନ୍ସ, ଲୋକନୃତ୍ୟ କରିଥାନ୍ତି, ଆଣ୍ଡ ସିଙ୍ଗ ଟ୍ରାଡିସନାଲ୍ ସଙ୍ଗ, ଏବଂ ପାରମ୍ପରିକ ଗୀତକୁ କ'ଣ ଏଇଥିରେ ଗାଇଥାନ୍ତି। ବୁଝି ହେଉଛି? Drums, gongs and cymbals add to the festive air. କହିଲା ଯେଉଁ ଡ୍ରମ୍ ବାଜିଥାଏ, ଗୋଙ୍ଗସ୍ ଅର୍ଥ କୁହନ୍ତୁ ଘଣ୍ଟ, ଆଣ୍ଡ ସିମ୍ବାଲ୍ସ ଅର୍ଥ କ'ଣ? ଝାଞ୍ଜ ଦ୍ୱାରା ଏଇ ପର୍ବଟାକୁ କ'ଣ ଖୁବ୍ ସୁନ୍ଦର ସୁନ୍ଦର ସରସ କରିଥାଏ। ବୁଝି ହେଉଛି? ତାପରେ କହିଲା, Wangala or the 100 Drum festival is the most important festival celebrated by the Garos in the village of Meghalaya. କହିଲା Wangala or the 100 Drum festival, ବୁଝି ହେଉଛି? ବଙ୍ଗଲା ଆଉ 100 ଡ୍ରମ୍ର ପର୍ବ, ଯେଉଁଟାକି କାହାର ନା ମେଘାଳୟର। ବୁଝି ହେଉଛି? କେଉଁ ଭିଲେଜର ଲୋକମାନେ ନା ଗାରୋ ଭିଲେଜ। ବୁଝି ହେଉଛି? ମେଘାଳୟ ଗାଁ ଗୁଡ଼ିକରେ ଗାରୋମାନଙ୍କ ଦ୍ୱାରା ପାଳିତ ହେଉଥିବା ଗୁରୁତ୍ୱପୂର୍ଣ୍ଣ ପର୍ବ ହେଉଛି କ'ଣ? ୱାଙ୍ଗଲା ଅର 100 ଡ୍ରମ୍ ଫେଷ୍ଟିଭାଲ ବା 100 ଢୋଲର ପର୍ବ। ବୁଝିହେଉଛି? ୟାକୁ 100 ଢୋଲର ପର୍ବ ଆମେ କାହିଁକି କହିବା ନା the festival is named so because, ଏହାର କାରଣ 100 ଡ୍ରମ୍ କାରଣ because 100 drums are beaten together during the celebration. କାରଣ ଏହି ପର୍ବ ପାଳନ ସମୟରେ 100ଟି ଢୋଲକୁ ଏକା ସହିତ ବଜିଆ ଯାଇଥାଏ। ବୁଝିହେଉଛି ତ? This harvest festival is celebrated in November to the mark end of the hard work, which naturally brings a good harvest. This harvest festival is celebrated in November. ଏହି ଯେଉଁ ପର୍ବ, ବୁଝାଉଛି, ଏହି ଅମଳ ପର୍ବଟି କଠିନ ପରିଶ୍ରମର। Harvest festival celebrated in November, କେତେବେଳେ ପାଳନ କରାଯାଏ? ଏଇ ଯେଉଁ ଫେଷ୍ଟିଭାଲଟା ନଭେମ୍ବର ମାସରେ ପାଳନ କରାଯାଏ। ଟୁ ମାର୍କ ଦ, କ'ଣ ମାର୍କ କରିବା ପାଇଁ ନା ଆମେ କେତେ ପରିଶ୍ରମ କରିଛେ ଆଉ କେତେ ସଫଳ ହେବା, ଆମ କଠିନ ପରିଶ୍ରମର କେତେ ମାତ୍ରାରେ ଆମେ ସଫଳ ହୋଇପାରିବା ତାକୁ ଦର୍ଶାଇଥାଏ। The celebration features beating of drums, blowing horn and traditional dancing. କିଭଳି ଭାବରେ ପାଳନ କରାଯାଇଥାଏ? ଡ୍ରମ୍ ବଜିଆ ଯାଇଥାଏ, ବ୍ଲୋଇଂ ମାନେ ଯେଉଁ ହର୍ନସ୍ ମାନେ ତୁରି ବଜିଆ ଯାଇଥାଏ, ଆଣ୍ଡ ଟ୍ରାଡିସନାଲ୍ ଡ୍ୟାନ୍ସିଂ, ଆଉ ପାରମ୍ପରିକ ନୃତ୍ୟ ପରିବେଷଣରେ କ'ଣ କରିକି କରାଯାଇଥାଏ। The dance during the festival has two parallel lines. ଏହି ପର୍ବ ସମୟ ନୃତ୍ୟରେ ଦୁଇଟା ଲାଇନ୍ କରାଯାଏ, ସମାନ୍ତରାଳ, ପାରାଲାଲ ମାନେ ସମାନ୍ତରାଳ ଧାଡ଼ି କରିଥାଏ। One of men and other of women, ଯେଉଁ ଧାଡ଼ିରେ କି ଗୋଟେ ପଟେ ପୁରୁଷ ଧାଡ଼ି ଥାଏ ଆଉ ଗୋଟେ କ'ଣ ଅନ୍ୟମାନଙ୍କ ଧାଡ଼ି ଥାଏ। Clad in their festive costumes. ବୁଝିହେଉଛି? ଏବଂ ସେମାନେ କ'ଣ ନିଜ ନିଜ କଷ୍ଟ୍ୟୁମ୍ରେ ଆସିଥାନ୍ତି, ନିଜ ନିଜ ପୋଷାକରେ ଆସିଥାନ୍ତି। ତାପରେ କ'ଣ କହୁଛି ବୁଝିବାକୁ ଚେଷ୍ଟା କର। କ'ଣ କହୁଛି ନା while the men beat the drums, the line moves forward together in rhythmic manner. କହିଲେ while the men beat, ଯେତେବେଳେ ପୁରୁଷମାନେ ଡ୍ରମ୍ ବଜାନ୍ତି, ବୁଝିପାରୁଛ? ଯେତେବେଳେ ପୁରୁଷମାନେ ଡ୍ରମ୍ ବଜାନ୍ତି, ଧାଡ଼ି ଗୁଡ଼ିକ, ତ ଲାଇନ୍ସ ମୁଭ୍, ଧାଡ଼ି ଗୁଡ଼ିକ ଛନ୍ଦମୟ ଭାବରେ ଆଗକୁ ଗତି କରିଥାଏ। କ୍ଲିଅର? ତାପରେ କହୁଛି, Karachi Puja of Tripura is a week long festival marked by animal sacrifice and worshipping 14 gods as instructed by Lord Shiva. କହିଲା କରାଚି ପୂର୍ବ କରାଚି ପୂଜା, ତ୍ରିପୁରାର ଗୋଟେ ପୂଜା କରାଯାଇଥାଏ। କେଉଁ ପୂଜା ନା କରାଚି ପୂଜା। କରାଚି ପୂଜା ଆଉ ତ୍ରିପୁରାର ଯେଉଁ କରାଚି ପୂଜାଟା ପର୍ବଟା is a week long festival, ଗୋଟେ ହେଉଛି ସପ୍ତାହ ଲଙ୍ଗ ସପ୍ତାହ, ଗୋଟେ ସପ୍ତାହ ବ୍ୟାପୀ ଚାଲିଥାଏ। ବୁଝି ହେଉଛି? ତ୍ରିପୁରାର କେଉଁ ପୂଜା ହୋଇଥାଏ? କରାଚି ପୂଜା, ଯେଉଁଟାକି କେତେ ସମୟ ସମୟ ଚାଲିଥାଏ ନା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଚାଲିଥାଏ। ମାର୍କଡ ବାଇ ଆନିମଲ୍ ସାକ୍ରିଫାଇସ୍। କିଭଳି ଭାବେ ପାଳନ କରାଯାଏ ନା ଯେଉଁ ପଶୁ ବଳି ଦିଆଯାଇଥାଏ, ପଶୁ ବଳି ଦିଆଯାଇଥାଏ, ଆଣ୍ଡ ଓର୍ସିପିଂ 14 ଗଡ଼୍ସ, ଆଉ 14ଟି ଭଗବାନଙ୍କୁ ପୂଜା, ଦେବତାଙ୍କୁ ପୂଜା କରିଥାଏ। କାହା ଇନଷ୍ଟ୍ରକ୍ଟରରେ ନା ଲର୍ଡ଼ ଶିବଙ୍କର। ବୁଝି ହେଉଛି? ତ୍ରିପୁରାରେ ଗୋଟେ ପୂଜା ପାଳନ କରାଯାଇଥାଏ ସପ୍ତାହ ଯାକ, ଯେଉଁଟାକି କରାଚି ପୂଜା। ତାର ବିଶେଷ ଲକ୍ଷଣ କ'ଣ ହେଉଛି? ପଶୁ ବଳି ଆଣ୍ଡ ପ୍ରଭୁ ଶିବଙ୍କ ଦ୍ୱାରା ନିର୍ଦ୍ଦେଶ କ'ଣ 14 ଦେବତାଙ୍କର ପୂଜା କରାଯାଇଥାଏ। ବୁଝି ହେଉଛି? କହିଲା କରାଚି ପୂଜା ତ୍ରିପୁରା, ତ୍ରିପୁରାରେ ଯେଉଁ କରାଚି ପୂଜା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଚାଲିଥାଏ, ଯେଉଁଠାରେ କି ଆନିମଲ୍ ସାକ୍ରିଫାଇସ୍, ପଶୁମାନଙ୍କୁ ବଳି ଦିଆଯାଇଥାଏ, ଆଉ ଓର୍ସିପିଂ 14 ଗଡ଼୍ସ, 14 ଦେବତାଙ୍କୁ ପୂଜା କରାଯାଇଥାଏ। କାହା ଇନଷ୍ଟ୍ରକ୍ସନରେ? ବାଇ ଲର୍ଡ଼ ଶିବା। ବୁଝିହେଉଛି? The festival takes place in the month of July in Old Agartala or Puruna Haveli. ଏଇ ଯେଉଁ ଫେଷ୍ଟିଭାଲଟା, ଏଇ ଯେଉଁ ପର୍ବଟା ଜୁଲାଇ ମାସରେ କରାଯାଇଥାଏ। କେଉଁଠି ନା ଓଲ୍ଡ ପୁରୁଣା ଅଗରତାଲା ଅର ପୁରୁଣା ହାବେଲି ଠାରେ କରାଯାଇଥାଏ। ପୁରୁଣା ଅଗରତାଲା ମାନେ ବୁଝିପାରୁଛ ତ? ଯେଉଁ ତ୍ରିପୁରାର ରାଜଧାନୀ କ'ଣ? ଅଗରତାଲା। ସେଇଠି ଅଗରତାଲାରେ କରାଯାଇଥାଏ ଅର କେଉଁଠି ତା ନାଁ କ'ଣ? ପୁରୁଣା ହାବେଲି। Where there is a temple that houses of 14 deities, ଯେଉଁଠାରେ କି 14 ଦେବଦେବତାଙ୍କର ଗୋଟେ ମନ୍ଦିର ଅଛି। ବୁଝିହେଉଛି? କାହିଁକିନା ତାର ଲକ୍ଷଣ ହେଉଛି କ'ଣ? 14 ଦେବାଦେବୀ ପୂଜା କରାଯିବ। ତେଣୁ ଯେଉଁଠି 14 ଦେବଦେବୀ ପୂଜା ପାଉନ୍ତି, ସେଠିକି ଯିବେ ନା। କେଉଁଠି ପୂଜା ପାଉଛନ୍ତି ନା ଅଗରତାଲାରେ ଆଉ ପୁରୁଣା ହାବେଲିରେ। ବୁଝିହେଉଛି? Thousands of people throng Tripura during the festival and enjoy cultural programs and fairs. କହିଲା ଥାଉଜେଣ୍ଡସ୍ ଅଫ୍ ପିପୁଲ୍, ଏହି ପର୍ବ ସମୟରେ ହଜାର ହଜାର ଲୋକ ତ୍ରିପୁରାକୁ ଆସନ୍ତି and enjoy cultural programs and fairs, ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ମେଳାକୁ କ'ଣ ଉପଭୋଗ କରିଥାନ୍ତି। ବୁଝିପାରୁଛ? ତାପରେ କହୁଛି, the main features of festival in Tripura is that all the people join in the celebration. ତ୍ରିପୁରାରେ ପାଳିତ ପର୍ବ ଗୁଡ଼ିକରେ ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଯେ ଏଇ ଉତ୍ସବ ଗୁଡ଼ିକ ସବୁ ଲୋକ ଯୋଗ ଦେଇଥାନ୍ତି। ବୁଝିହେଉଛି? ତାର ମୁଖ୍ୟ ପର୍ବ ଲକ୍ଷଣ କ'ଣ ବା ବୈଶିଷ୍ଟ୍ୟ ହେଉଛି ସମସ୍ତେ, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଯୋଗ ଦିଅନ୍ତି। Many of the dances performed during some of the festival representing hunting, food gathering and various other activities. କହିଲା many of the dances, କେତେକ ପର୍ବପର୍ବାଣୀରେ ପରିବେଷିତ ହେଉଥିବା ଅନେକ ନୃତ୍ୟରେ ହଣ୍ଟିଂ ଶିକାର, ଫୁଡ଼୍ ଗ୍ୟାଦରିଂ ଖାଦ୍ୟ ସଂଗ୍ରହ ଆଣ୍ଡ ଭାରିୟସ୍ ଅଦର ଆକ୍ଟିଭିଟି ଏବଂ ନାନାବିଧ କାର୍ଯ୍ୟକ୍ରମ ମାନ କ'ଣ ପ୍ରଦର୍ଶିତ ହୋଇଥାଏ। ବୁଝିହେଲା? ହେଲା ଏଇ ଯେଉଁ ପର୍ବରେ ମେନି ଅଫ୍ the ଡ୍ୟାନ୍ସେସ୍ରେ ହଣ୍ଟିଂ କାର୍ଯ୍ୟ କରାଯାଇଥାଏ, ମାନେ କି ଖାଉଥାଏ, କି ଶିକାର କରୁଥାଏ, କି ଖାଦ୍ୟ ସମ୍ଭାଳି ରଖିଥାଏ, ଆଉ କେତେକ ନାନାବିଧ କାର୍ଯ୍ୟ ମଧ୍ୟ କରାଯାଇଥାଏ। ବୁଝିହେଉଛି? ତାପରେ କ'ଣ କହିଲା ଦେଖ, Nagaland consist of different groups of people who are unique in their costume and traditional that they celebrate. Nagaland consist of different groups of people. Nagaland ଯେଉଁଟାକି ନାଗାଲାଣ୍ଡ ଗୋଟେ ରାଜ୍ୟ ଯେଉଁଠାରେ ବିଭିନ୍ନ ଗୋଷ୍ଠୀଙ୍କୁ ନେଇ ଗଠିତ। ବୁଝିହେଉଛି? ନାଗାଲାଣ୍ଡଟା କ'ଣ ବିଭିନ୍ନ ଗୋଷ୍ଠୀଙ୍କୁ ନେଇ ଗଠିତ, ଯେଉଁଠାରେ କି who are unique in their costume, ସେମାନଙ୍କର ପର୍ବ ପାଳନରେ ତା ପରମ୍ପରାରେ, ଟ୍ରାଡ଼ିସନାଲ୍ ଦେ ସେଲିବ୍ରେଟ୍, ପରମ୍ପରା ଓ ପର୍ବ ପାଳନରେ ସ୍ୱତନ୍ତ୍ରତା ପରିଦୃଷ୍ଟ ହୁଏ। Songs and dances form the soul of this festival. ସଙ୍ଗୀତ ଓ ନୃତ୍ୟ ଗୁଡ଼ିକ ଏହି ପର୍ବ ଗୁଡ଼ିକର ଆତ୍ମାକୁ କ'ଣ ଗଠନ କରିଥାଏ। Celebration of this festival is an effective means of preserving and passing down their oral history. କହିଲା ଏହି ପର୍ବ ଗୁଡ଼ିକର ସେଲିବ୍ରେସନ୍ ଅଫ୍ this festival, ଏହି ପର୍ବ ଗୁଡ଼ିକର ପାଳନ, festival is an effective means of preserving and passing down their oral history. ଏହି ପର୍ବ ଗୁଡ଼ିକର ପାଳନ ମୌଖିକ ଇତିହାସର ରକ୍ଷଣାବେକ୍ଷଣ ଓ ପରପିଢ଼ିକୁ ଗଢ଼ାଇବାରେ ଏକ ସଫଳ ଉପାୟ ଲାଭ କରିଥାଏ। ବୁଝିହେଉଛି ତ? ତାପରେ କ'ଣ କହୁଛି ଦେଖ, a major Naga festival is Moatsu, celebrated mainly in the villages after the sowing season. କହିଲା ଏ ମେଜର ନାଗା ଫେଷ୍ଟିଭାଲ, ଗୋଟେ ପ୍ରମୁଖ ନାଗା ପର୍ବ ଯାହାର ନାଁ ହେଉଛି ମୋସ୍ତୁ, ଗୋଟେ ପ୍ରମୁଖ ନାଗା ପର୍ବ ଯେଉଁଟାକି ମୋସ୍ତୁ, celebrated mainly in the villages. କେଉଁଠି ପାଳନ କରାଯାଏ? ମେନଲି ମୁଖ୍ୟତଃ ଗାଁ ଗୁଡ଼ିକରେ ପାଳିତ ହୁଏ। ଯେତେବେଳେ, କେତେବେଳେ ନା ସୋଇଂ ସିଜନ୍, ଯେତେବେଳେ ମଞ୍ଜି ବୁଣିବା କାର୍ଯ୍ୟ, ଗଛମାନଙ୍କରେ ଯେଉଁ ଶସ୍ୟାଗାରରେ କ'ଣ ମଞ୍ଜି ବୁଣାଯାଏ, ସେଇ ଟାଇମ୍ରେ କରାଯାଏ ମୁଖ୍ୟ ପର୍ବଟା। ବୁଝିହେଉଛି? କେଉଁଟା? ମୋସ୍ଚୁ।
Dressed in colourful clothes and headgear decorated with feathers and wild boar tusks. କହିଲା dressed in colourful clothes, dressed with, ସେମାନେ ଗାଁର ଯେଉଁ ଲୋକମାନେ ରଙ୍ଗୀନ ରଙ୍ଗୀନ ପୋଷାକ ଆଣ୍ଡ ହେଡ଼ଗିୟର ବା ବଣୁଆ ବାରହା ଦାନ୍ତ ଗୁଡ଼ିକରେ ତିଆରି କ'ଣ ବାରହା ଦାନ୍ତ ଟୋପି ପିନ୍ଧିଥାନ୍ତି ବା କରିଥାନ୍ତି। The people in villages dance to traditional music. ଏବଂ ପାରମ୍ପରିକ ସଙ୍ଗୀତର ତାଳେ ତାଳେ କ'ଣ ନୃତ୍ୟ କରିଥାନ୍ତି। ବୁଝିପାରୁଛ ତ? ତାପରେ କ'ଣ କହୁଛି ନା, one of India's most colourful and charming festival is Nagaland's Hornbill Festivals. କହିଲା one of the India's most colourful, କହିଲା ଭାରତର, ଇଣ୍ଡିଆର ୱାନ୍ ଅଫ୍ the most, ଇଣ୍ଡିଆର ମୁଖ୍ୟ ପର୍ବ ଗୋଟେ କଲରଫୁଲ୍ ଆଣ୍ଡ ଚାର୍ମିଂ ଫେଷ୍ଟିଭାଲ, ରଙ୍ଗୀନ ଏବଂ ଆନନ୍ଦଦାୟକ ପର୍ବ, ଯେଉଁଟାକି ନାଗାଲାଣ୍ଡର କ'ଣ ହର୍ନବିଲ୍ ଫେଷ୍ଟିଭାଲ, ହର୍ନବିଲ୍ ପର୍ବ। ବୁଝିହେଉଛି? ନାଗାଲାଣ୍ଡର ହର୍ନବିଲ୍ ପର୍ବ ଭାରତର ଗୋଟିଏ ରଙ୍ଗିଲା ଆନନ୍ଦଦାୟକ ପର୍ବ। Named after the state's most admired bird, the event showcase the cultural heritage of 16 tribes there. କହିଲା ନେମ୍ଡ ଆଫ୍ଟର the state, ଏହାର ନାମ ରାଜ୍ୟର ମୁଖ୍ୟ ପ୍ରଶଂସିତ ପକ୍ଷୀ ନାମ ଅନୁସାରେ ନାମିତ ଏହି ପର୍ବ। ବୁଝି ହେଉଛି? ଏଇ ଯେଉଁ ପର୍ବଟା, ଯେଉଁ ହର୍ନବିଲ୍ ଫେଷ୍ଟିଭାଲଟା, ହର୍ନବିଲ୍ ଗୋଟେ ପକ୍ଷୀର ନାଁ ଅନୁସାରେ ହୋଇଛି। ବୁଝି ହେଉଛି? ଗୋଟେ ପକ୍ଷୀର ନାଁ ଅନୁସାରେ ହୋଇଛି, ଯେଉଁଠାରେ କି ଏହି ପର୍ବରେ 16ଟି ଆଦିବାସୀ ସମ୍ପ୍ରଦାୟର ସାଂସ୍କୃତିକ ଐତିହାସିକ ପ୍ରଦର୍ଶନ କରିଥାଏ। ବୁଝି ହେଉଛି? ଏହି ପର୍ବରେ କ'ଣ 16ଟି ଆଦିବାସୀମାନଙ୍କର କଲଚରାଲ ପର୍ବଟାକୁ କ'ଣ ଏଥିରେ ଦେଖିଆ ଯାଇଥାଏ। It is a 10-day long cultural dance and sporting events held in December every year. It is a 10-day long cultural dance. ପ୍ରତିବର୍ଷ ଡିସେମ୍ବର ମାସରେ ପାଳିତ ହେଉଥିବା ଏହା ଏକ କ'ଣ 10 ଦିନ ବ୍ୟାପୀ ସାଂସ୍କୃତିକ ନୃତ୍ୟ ଓ ଖେଳ କସରତ କାର୍ଯ୍ୟକ୍ରମ ହୋଇଥାଏ। ବୁଝିହେଉଛି? Men clad in full warrior costume show off their hunting and warring skill. କହିଲା ମେନ୍ କ୍ଲାଡ୍ ଇନ୍ ଫୁଲ୍, ପୁରୁଷମାନେ ଯୋଦ୍ଧା ବେଶରେ ସଜ୍ଜିତ ହୋଇ ସେମାନଙ୍କର ଶିକାର ଏବଂ ଯୁଦ୍ଧ କୌଶଳମାନ କ'ଣ ପ୍ରଦର୍ଶନ କରିଥାନ୍ତି। କ୍ଲିଅର? ତାପରେ କହିଲା, situated in the eastern Himalayas, Sikkim is one of the most beautiful states of India. Situated in eastern Himalaya ପର୍ବତର ପୂର୍ବ ଭାଗରେ କିଏ ଅବସ୍ଥିତ? ସିକିମ୍, ଯେଉଁଟାକି ଭାରତର ଗୋଟେ ସୁନ୍ଦର ରାଜ୍ୟ ଅଟେ। The Sikkim festival are celebrated with a lot of pomp and show and as per Buddhist calendar. କହିଲା ବୁଦ୍ଧଙ୍କ କ୍ୟାଲେଣ୍ଡର ଅନୁସାରେ ସିକିମର ପର୍ବପର୍ବାଣୀ ଅତି ଜାକଜମାରେ ପାଳିତ ହୁଏ। Throughout this festival, people take part in lively dances and music. କହିଲା ଥ୍ରୁ ଆଉଟ୍ this festival, ଏହି ପର୍ବରେ, ବୁଝିପାରୁଛ? ଥ୍ରୁ ଆଉଟ୍ this ସବୁ ପର୍ବପର୍ବାଣୀରେ ଲୋକମାନେ ପ୍ରଫୁଲ୍ଲିତ ନୃତ୍ୟ ଓ ସଙ୍ଗୀତରେ କ'ଣ ଭାଗ ନେଇଥାନ୍ତି, lively dance and music. Saga Dawa is an amazing Buddhist festival celebrated on the full moon day in Tibetan lunar month. ବୁଝିପାରୁଛ? କହିଲା Saga Dawa is an amazing Buddhist festival. Saga Dawa ହେଉଛି ଗୋଟେ ବୁଦ୍ଧ କ୍ୟାଲେଣ୍ଡର, ଗୋଟେ ବୁଦ୍ଧ ପର୍ବର ଗୋଟେ ପର୍ବ, ଯେଉଁଟାକି ଫୁଲ୍ ମୁନ୍ ଡେ, ପୂର୍ଣ୍ଣିମା ଦିନ ପାଳନ କରାଯାଏ। ବୁଝି ହେଉଛି? ଗୋଟେ ସାଗା ଦୱା କେଉଁ ମାସରୁ ନା ମେରୁ ଜୁନ୍ ମାସ, May and between May and June, ମେରୁ June ମାସ ମଧ୍ୟରେ ଚନ୍ଦ୍ରମାସର ଲୁନା ଡେ, ମାନେ ଚନ୍ଦ୍ରମାସ, ଚାନ୍ଦ୍ରମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। କେଉଁଟା? ସାଗା ଦୱା। ଅନ୍ this sacred day, ମାନେ ଏଇ ଯେଉଁ ପବିତ୍ର ଦିବସରେ ପିପୁଲ୍ ଭିଜିଟ୍ ଦ ମୋନାଷ୍ଟେରିଜ୍, ଲୋକମାନେ ମଠକୁ ପରିବେଷଣ କରିଥାନ୍ତି, ଅଫର୍ ପ୍ରେୟାର, ପ୍ରାର୍ଥନା କରିଥାନ୍ତି। ବୁଝିହେଉଛି? ଜଳଦାନ, ୱାଟର, ଜଳଦାନ କରିଥାନ୍ତି, ଆଣ୍ଡ ଇନସେନ୍ସ, ବୁଝି ହେଉଛି, ଏବଂ ସୁବାସିତ ଧୂପକାଠି, ଇନସେନ୍ସ ଷ୍ଟିକ୍ସ ମାନେ କ'ଣ? ଧୂପକାଠି ଲଗାଇଥାନ୍ତି, ଆଣ୍ଡ ବଟର ଲ୍ୟାମ୍ପସ୍, ଏବଂ ଦୀପ ଜାଳିଥାନ୍ତି। ବୁଝିପାରୁଛ? The festival commemorates the birth, enlightenment and death of Lord Buddha. ଏହି ପର୍ବ ବୁଦ୍ଧଦେବଙ୍କର ଜନ୍ମ, ଜ୍ଞାନପ୍ରାପ୍ତି ଏବଂ ମୃତ୍ୟୁ ବିଷୟରେ କ'ଣ ସ୍ମରଣ ଦେଇଥାଏ। କ୍ଲିଅର? ତାପରେ କହିଲା Lujong is celebrated at the end of the harvest season. Lujong ବୁଝିହେଉଛି? Lujong is celebrated at the end of the harvest season. ଲୁଜୁଙ୍ଗଟା କେବେ ପାଳନ ହୋଇଥାଏ? ସ୍ଥାନୀୟ ଲୋକମାନଙ୍କର କହିଲା ଲୁଜୁଙ୍ଗ is celebrated, ଲୁଜୁଙ୍ଗଟା କେବେ ପାଳନ ହୋଇଥାଏ? End of the harvest season. ଅମଳ ଋତୁ ଶେଷରେ ଲୁଜୁଙ୍ଗ ପର୍ବ କ'ଣ ପାଳନ କରାଯାଏ। Locals wearing brightly coloured mask. ଏହି ପର୍ବରେ ସ୍ଥାନୀୟ ଲୋକମାନେ ଉଜ୍ଜଳ ରଙ୍ଗୀନ ମୁଖା ପିନ୍ଧିଥାନ୍ତି।
Playing fascinating musical instrument, ଆନନ୍ଦଦାୟକ ବାଦ୍ୟଯନ୍ତ୍ର ବଜାଇ ଚାମ୍ ନୃତ୍ୟ କରନ୍ତି। ପରଫର୍ମ ଚାମ୍ ଡ୍ୟାନ୍ସ ମାନେ କ'ଣ? ଚାମ୍ ନୃତ୍ୟ କରିଥାନ୍ତି। Archery contest is also held along with feasting and other celebration. Archery contest is also held, ବୁଝିପାରୁଛ? ଆର୍ଚେରୀ ମାନେ ଧନୁର୍ବିଦ୍ୟା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥାଏ। Okay. Tibetan New Year Losar is marked with immense joy, extensive meals and a merriment. କହିଲା Tibetan New Year Losar is marked with immense joy. ତିବ୍ଦତୀୟ ନୂତନ ବର୍ଷ ଲୋସାରକୁ ପ୍ରବଳ ଆଗ୍ରହ, ବୁଝିହେଉଛି? Losar immense joy, extensive meal ମାନେ ସୁସ୍ୱାଦ୍ୟ ଭୋଜନ, ଆଣ୍ଡ ଏ ମେରିମେଣ୍ଟ ଆଉ ଆମୋଦ ପ୍ରମୋଦ ସହିତ କ'ଣ ପାଳିତ ହୋଇଥାଏ। କେତେବେଳେ ନା it is usually held in February. ଏହା ଫେବୃଆରୀ ମାସରେ ଅନୁଷ୍ଠିତ ହୁଏ। Tihar is the festival of light. It is somewhat like Diwali. କହିଲା ତିହାର ହେଉଛି ଆଲୋକର ପର୍ବ। ଏହା ଠିକ୍ କ'ଣ ଦୀପାବଳି ପରି। ବୁଝିହେଉଛି ତ? ତାପରେ କହୁଛି, hardly a month passes in any of the seven state without a festival or two. କହିଲା ଏଇ ସାତଟି ରାଜ୍ୟ ମଧ୍ୟରେ ଯେକୌଣସି ଗୋଟିଏ କିମ୍ବା ଦୁଇଟି ପର୍ବ ବିନା ଗୋଟିଏ ମାସ କ୍ୱଚିତ ଅତିବାହିତ କରିଥାଏ। Most of them have a religious importance of significance, as the people offer thanks to gods for a good harvest or prosperity or ask for protection against calamities. ତା ଅର୍ଥ କ'ଣ? ସେମାନଙ୍କ ମଧ୍ୟରୁ ଅଧିକାଂଶର ଗୁରୁତ୍ୱ ରହିଛି, କାରଣ ଲୋକମାନେ କ'ଣ ଭଲ ଅମଳ ସମୃଦ୍ଧି ପାଇଁ ଭଗବାନଙ୍କୁ କ'ଣ ଧନ୍ୟବାଦ ଅର୍ପଣ କରନ୍ତି କିମ୍ବା ବିପର୍ଯ୍ୟୟରୁ କ'ଣ ସୁରକ୍ଷା ମାଗିଥାନ୍ତି। But this celebration also help encourage cultural artistic activities and bring out the natural talent of the people. କିନ୍ତୁ ଏହି ଉତ୍ସବ ଅନୁଷ୍ଠାନ ଗୁଡ଼ିକ ସାଂସ୍କୃତିକ ଓ କଳା ନୈପୁଣ୍ୟକୁ ପ୍ରୋତ୍ସାହିତ କରେ ତଥା ଲୋକମାନଙ୍କର ପ୍ରାକୃତିକ ପ୍ରତିଭାର କ'ଣ ପ୍ରକାଶିତ କରାଇଥାଏ। ବୁଝିହେଉଛି? ଅତି ସୁନ୍ଦର ବିଷୟଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଏଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.